ବୁର୍ଲା ରାଇଟ୍ ଡାଇକ୍‌ରେ ଭାଇଗିରିର ଭିଡିଓ ଭାଇରାଲ ପରେ ୭ ଗିରଫ, ୨ କାର୍ ଜବତ। ବୁର୍ଲା ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାରରେ ଫିଲ୍ମ ଷ୍ଟାଇଲରେ ବିପଦଜନକ ଷ୍ଟଣ୍ଟ କରି ଅନ୍ୟ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। କିଏ କାରରେ ସନରୁଫ ଖୋଲି ଛିଡ଼ା ହୋଇଥିଲା ତ ଆଉ କିଏ କାରର ଛାତ ଉପରେ ବସିଥିଲା, ଆଉ କିଏ କାର୍ ଡୋର ଖୋଲି ଓହଳି ରହିଥିଲା। ୯୦ ଦଶକର ଫିଲ୍ମ ଷ୍ଟାଇଲ ଗୁଣ୍ଡାଗର୍ଦ୍ଦି ଦେଖି ଲୋକେ ଛାନିଆ ହୋଇଥିଲେ। ମାତ୍ର ଏହି ଯୁବକମାନଙ୍କ ମନରେ ଥିଲା ସୋସିଆଲ ମିଡିଆର ଭାଇଗିରି ଦେଖାଇବାର ଜଲବାର ଇଏ ଟ୍ରେଣ୍ଡ। ତେବେ ଭାଇରାଲ ହେବା ପରେ ଏବେ ମସୁଧା ହୋଇଛି। ମାତ୍ର ଏବେ ଭିଡିଓ ଭାଇରାଲ ହେବା ପରେ ଦୁର୍ବୃତ୍ତମାନଙ୍କ ବିରୋଧରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ୨ଟି କାର୍ ଜବତ କରିବା ସହିତ ୭ ଜଣ ଯୁବକଙ୍କୁ ବୁର୍ଲା ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଭିଡିଓଟି କେଉଁ ତାରିଖର ନିର୍ଦ୍ଦିଷ୍ଟ ଭାବେ ତାହା ପୋଲିସ ସ୍ପଷ୍ଟ କରିପାରି ନାହିଁ। ତେବେ ସେ ଦିଗରେ ତଦନ୍ତ ମଧ୍ୟ ଜାରି ରହିଛି। ମାତ୍ର ଭିଡିଓ ଭାଇରାଲ ହେବା ପରେ ସ୍ଥାନଟି ରାଇଟ୍ ଡାଇକ୍ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଭାଇଗିରିର ଭିଡିଓ ଭାଇରାଲ ହେବା ପରେ ୭ ଜଣ ଯୁବକ ଗିରଫ ହୋଇଥିବା ସୂଚନା ରହିଛି।